ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣି ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଟୋବର ମାସ 27 ତାରିଖ, 2025, ସୋମବାର ଦିନ। ଆଜିର ସୁସମାଚାର ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟ 10ରୁ 17 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ଥରେ ବିଶ୍ରାମବାରରେ ଯୀଶୁ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ସେହି ସମୟରେ ସେଠାରେ ଜଣେ ନାରୀ ଥିଲା, ଯିଏ 18 ବର୍ଷ ଯାଏ ଗୋଟିଏ ଭୂତାତ୍ମା ଦ୍ୱାରା ଆକ୍ରାନ୍ତ ହୋଇ ବିକଳାଙ୍ଗ ହୋଇଥିଲା। ସେ କୁବ୍ଜା ଥିଲା, ଏଣୁ ସଳଖ ଭାବରେ ଠିଆ ହୋଇପାରୁନଥିଲା। ଯୀଶୁ ତାଙ୍କୁ ଦେଖି ସାମ୍ନାକୁ ଡାକି କହିଲେ, "ଗୋ ନାରୀ, ତୁମେ ତୁମର ରୋଗରୁ ମୁକ୍ତ ହେଲ।" ସେ ଯେତେବେଳେ ତା ଉପରେ ହାତ ରଖିଲେ, ସେ ତତ୍କ୍ଷଣାତ୍ ସଳଖ ହୋଇ ଠିଆ ହେଲା ଓ ଈଶ୍ୱରଙ୍କର ପ୍ରଶଂସା କଲା। ଯୀଶୁ ବିଶ୍ରାମବାରରେ ସୁସ୍ଥ କରିଥିବାରୁ ସମାଜ ଗୃହର ଅଧ୍ୟକ୍ଷ ବିରକ୍ତ ହୋଇ ଲୋକମାନଙ୍କୁ କହିଲେ, "କାର୍ଯ୍ୟ କରିବା ପାଇଁ 6 ଦିନ ଅଛି। ସେ 6 ଦିନ ଗୁଡ଼ିକରେ ଆସି ସୁସ୍ଥ ହୁଅ, ବିଶ୍ରାମ ବାରରେ ନୁହେଁ।" ପ୍ରଭୁ ତାଙ୍କୁ କହିଲେ, "ରେ କପଟିଗଣ, ତୁମେ କ'ଣ ବିଶ୍ରାମ ବାରରେ ନିଜର ବଳଦ ବା ଗଧକୁ ଗୁହାଳରୁ ଫିଟାଇ ପାଣି ପିଇବାକୁ ବାହାରକୁ ନିଅ ନାହିଁ? ବର୍ତ୍ତମାନ ଏଠାରେ ଆବ୍ରାହାମଙ୍କର ବଂଶଜା ଜଣେ ଅଛି। ତାକୁ ଶୈତାନ ଦୀର୍ଘ 18 ବର୍ଷ କାଳ ବାନ୍ଧି ରଖିଥିଲା। ସେ ବିଶ୍ରାମବାର ଦିନ ମୁକ୍ତ ହେବା କ'ଣ ଉଚିତ ନୁହେଁ?" ଯୀଶୁ ଯେତେବେଳେ ଏହା କହିଲେ, ତାଙ୍କର ପ୍ରତିବାଦୀମାନେ ଅପମାନିତ ହେଲେ। କିନ୍ତୁ ଅନ୍ୟ ପକ୍ଷରେ ସେ କରିଥିବା ସମସ୍ତ ଆଶ୍ଚର୍ଯ୍ୟ କର୍ମ ଦେଖି ଲୋକ ସମୂହ ଆନନ୍ଦିତ ହେଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଲୂକ ସୁସମାଚାର 13 ଅଧ୍ୟାୟର 10 ପଦରୁ 14 ଅଧ୍ୟାୟ ଶେଷ ପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟ ମନ ପରିବର୍ତ୍ତନ ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି। ତାଙ୍କର ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଏବଂ ତାଙ୍କର ବାକ୍ୟ ମାଧ୍ୟମରେ ଲୋକମାନଙ୍କୁ ମନ ପରିବର୍ତ୍ତନ ବିଷୟରେ ସେ ଶିକ୍ଷା ଦେଉଛନ୍ତି। ଆଉ ଲୂକ ସୁସମାଚାର 13 ଅଧ୍ୟାୟର ବର୍ତ୍ତମାନ ଆମେ ଶୁଣିଲୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଣେ ସେ କୁବ୍ଜା ନାରୀଙ୍କୁ ସେ ରୋଗମୁକ୍ତ କରିବା ବିଷୟ ଆମେ ଶୁଣିଲୁ, ଯାହାକି କେବଳ ଲୂକ ସୁସମାଚାରରେ ଆମେ ଦେଖିପାରିବା, ଅନ୍ୟ ସୁସମାଚାରରେ ନାହିଁ। ଆଉ ଯୀଶୁ ସେଇ ନାରୀ 18 ବର୍ଷ ଗୋଟିଏ ଭୂତାତ୍ମାଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ସେ କୁବ୍ଜା ହୋଇଥିଲା ଏବଂ ସେ ଠିଆ ସଳଖ ହୋଇକି ସେ ଠିଆ ହୋଇପାରୁ ନଥିଲା। ସେହି ନାରୀଙ୍କୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ରାମବାରରେ ସୃଷ୍ଟି କଲେ, ସୁସ୍ଥ କଲେ, ବିଶ୍ରାମବାରରେ ସୁସ୍ଥ କଲେ ଏବଂ ସେ ଦିନ ସାବତ ଥିଲା। ଦୁଇଟି ବିଷୟ। ଆଉ ତାହା ଥିଲା ସାବତ ଦିନ ଏବଂ ତାହା ଗୋଟିଏ ସମାଜ ଗୃହ ଭିତରେ ଘଟିଥିଲା। ଆଉ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସମାଜ ଗୃହର ଅଧ୍ୟକ୍ଷଙ୍କର ମତରେ ସେ ତିନୋଟି ନିୟମ ଲଙ୍ଘନ, ଯିହୁଦୀ ନିୟମ ଲଙ୍ଘନ ସେ ଏଠାରେ କରିଅଛନ୍ତି। ଆଉ ଯୀଶୁ ସେଇ ନାରୀଙ୍କୁ ଡାକିଲେ। ସେ ନାରୀ ଯୀଶୁଙ୍କ ପାଖକୁ ଆସିଲେ।
ହେଲେ ଏଇଠି କ'ଣ ଅଛି? ସମାଜ ଗୃହରେ ନାରୀମାନଙ୍କର ସ୍ଥାନ ଥିଲା ଆଉ ଜାଗା ଥିଲା। ସେ ଜାଗାକୁ ଛାଡ଼ିକି ପୁରୁଷମାନଙ୍କର ଜାଗାକୁ ସେଇ ନାରୀ, ସେଇ ସ୍ତ୍ରୀ ଲୋକ ଆସିଲେ। ତେଣୁକରି ସେ ସ୍ତ୍ରୀ ଲୋକ ସେ ଗୋଟେ ନିୟମ ଭାଙ୍ଗିଲେ। ଆଉ ଯୀଶୁ ତାକୁ ଡାକିକି ମଧ୍ୟ, ପୁରୁଷମାନଙ୍କର ଜାଗାକୁ ଡାକିକି ମଧ୍ୟ ଯୀଶୁ ଭୁଲ କରିଛନ୍ତି ବୋଲିକି ସମାଜ ଗୃହର ଅଧ୍ୟକ୍ଷ ସେ କହୁଛନ୍ତି। ଆଉ ସେହିପରି ସେ ଦ୍ୱିତୀୟ ବିଷୟ ହେଉଛି, ଯୀଶୁ ସେ ନାରୀ ଉପରେ ହାତ ରଖିଲେ ଏବଂ ରୋଗ ସୁସ୍ଥ କଲେ। ହେଲେ ଏଇ ପ୍ରକାର ଯୀଶୁ ଗୋଟେ କାର୍ଯ୍ୟ କଲେ। ସାବତ ଦିନରେ ଗୋଟିଏ କାର୍ଯ୍ୟ କଲେ ସେ, ହାତ ରଖିବା, ସୁସ୍ଥ କରିବା। ଏଇଟା ସୁସ୍ଥ କରିବା ବୈଦ୍ୟମାନଙ୍କର କାମ। ଆଉ ଏହା ହେଉଛି ଗୋଟେ କାର୍ଯ୍ୟ। ସାବତ ଦିନରେ ସେ ଦିନର ନିୟମ ଲଙ୍ଘନ କଲେ ଯୀଶୁ ଏଇ ପ୍ରକାର ସୁସ୍ଥ କରିକି। ଆଉ ତୃତୀୟ ବିଷୟ ହେଉଛି, ସେ ଈଶ୍ୱରଙ୍କର ପ୍ରଶଂସା କଲେ। ସେ ମା ଯେତେବେଳେ ସୁସ୍ଥ ହେଲେ, ସେତେବେଳେ ସେ ପାଟି କରି ଈଶ୍ୱରଙ୍କର ସ୍ତବଗାନ କଲେ। ହେଲେ ନାରୀମାନେ ସମାଜର ଗୃହ ଭିତରେ ଆଉ ସମାଜରେ ମଧ୍ୟ ସେ କିଛି ପାଟିତୁଣ୍ଡ କରିବାକୁ ନାହିଁ, ସେମାନଙ୍କର ସେ ନିୟମ ନାହିଁ ଆଉ ସେମାନେ ଚୁପଚାପ ରହିବା କଥା। କିନ୍ତୁ ଏ ନାରୀ ସମାଜ ଗୃହରେ ସେ ପାଟିତୁଣ୍ଡ କରିକି ସେ ମାନେ ସେ ଈଶ୍ୱରଙ୍କର ସ୍ତୁତି ଗାନ କଲେ, ସ୍ତୁତି ପ୍ରଶଂସା କଲେ। ତ ଆଉ ସେଇ ପ୍ରକାର ସେଇ ନାରୀ ନିୟମ ଲଙ୍ଘନ କଲେ। ହେଲେ ଏସବୁ ମାନେ ସେ ଭୁଲ ଗୁଡ଼ିକ ସେ ସମାଜ ଗୃହର ଅଧ୍ୟକ୍ଷ ସେ ଦେଖିପାରିଛନ୍ତି, ନିୟମ ଲଙ୍ଘନ କଲେ। ଏବେ ଦେଖ, 18 ବର୍ଷ ହେଲା ସେ ମା କଷ୍ଟ ପାଉଛି ଆଉ ହଠାତ୍ ସେ ଯୀଶୁ ଏଇ ଆସିଲେ ଆଉ ତାଙ୍କୁ ସୁସ୍ଥ କଲେ। ତାଙ୍କଠାରେ ସେ ରୋଗର ଆତ୍ମା ଦୂର କଲେ, ତାକୁ ସୁସ୍ଥ କଲେ, ତାଙ୍କୁ ସ୍ୱାଧୀନତା ପ୍ରଦାନ କଲେ। ଏଥିରେ ସେ ଖୁସି ନ ହେଇକି ସେ ସମାଜ ଗୃହର ଅଧ୍ୟକ୍ଷ କିଛି ଖୁସି ନାହିଁ ଆଉ କିଛି ଆନନ୍ଦିତ ହେଉନାହିଁ ଏଇ ଘଟଣାରେ ହୋଇକି ସେ ମାନେ ଭୁଲ ଧରିବା ପାଇଁ ସେ ବସିଛନ୍ତି। ଏହା ହେଉଛି ଗୋଟେ ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମେ ସବୁ କପଟି। ତେଣୁକରି ଏକା ତୁମେ ଏହି ମାନେ କାରଣ କ'ଣ? ତୁମେ ତୁମର ଗାଈ ଗୋରୁ ବଳଦ ଗଧକୁ ତୁମେ ସାବତ ଦିନ ମଧ୍ୟ ତୁମେ ଫିଟାଇକି ତୁମେ ସ୍ୱାଧୀନ ଭାବରେ ନେଇକି ତୁମେ ପାଣି ପିଆଉଛ ବୋଲିକି ସେ କହୁଛନ୍ତି। ହେଲେ ଏଇ ପ୍ରକାର ତୁମେ କରୁଛ, କିନ୍ତୁ ଏହି ମା ସେ 18 ବର୍ଷ ହେଲା ସେ ରୋଗରେ ବନ୍ଧନ ଥିଲା, ରୋଗର ବନ୍ଧନରେ ଥିଲା ସେ। ଆଉ ବର୍ତ୍ତମାନ ସେ ଏହି ରୋଗର ବନ୍ଧନରୁ ମୁକ୍ତି ପାଇଅଛି। ଆଉ ତେଣୁକରି ତୁମେ ସବୁ ଖୁସି ହେବା କଥା, କିନ୍ତୁ ତୁମେ ଗାଈ ଗୋରୁକୁ ଫିଟାଇ ଦେଉଛ। ଏଇ ନାରୀକୁ ଏଇ ବନ୍ଧନରୁ ମୁଁ ଫିଟାଇଲା ବେଳକୁ ତୁମେ ମାନେ ନିୟମ ଲଙ୍ଘନ ହେଲା ବୋଲିକି ତୁମେ କହୁଛ। ସାବତ ଦିନରେ ଜଣେ ରୋଗୀଙ୍କୁ ସୁସ୍ଥ କରିବା ଏହା କ'ଣ ଭୁଲ କି ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠାରେ ଗୋଟେ ପ୍ରଶ୍ନ ପଚାରିଛନ୍ତି। ହେଲେ ଏଇ ପ୍ରକାର ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ମନ ପରିବର୍ତ୍ତନ କରିବା, ଏହି ପ୍ରକାର ଲୋକମାନଙ୍କୁ ବାନ୍ଧିକି ରଖିବା, ଲୋକମାନଙ୍କୁ ଦାସତ୍ୱରେ ରଖିଥିବା ଏହି ପ୍ରକାର ନିୟମରୁ ଲୋକମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ, ଏହି ପ୍ରକାର ବନ୍ଧନରୁ ନିଜେ ବାହାରି ଆସିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ପରାମର୍ଶ ଦେଉଛନ୍ତି, ମାନେ ଦେବାଟା ଆମେ ଦେଖିପାରିବା। ଆଉ ମାନେ ସେ କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠାରେ କହୁଛନ୍ତି ଯେ ସାବତ କ'ଣ ପାଇଁ ମାନେ ଏଇ ପ୍ରକାର ମାନେ ଭାବିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କହୁଛନ୍ତି। ସାବତର ଉଦ୍ଦେଶ୍ୟ କ'ଣ, ଏହା ମଧ୍ୟ ଆମେ ଜାଣିବାର ଅଛି। ସାବତର ଉଦ୍ଦେଶ୍ୟ କ'ଣ? ଲୋକମାନେ ମାନେ କ'ଣ ପାଇଁ ସମାଜ ଗୃହକୁ ପ୍ରାର୍ଥନା କରିବାକୁ ଆସୁଛନ୍ତି? ହେଲେ ଏ ସାବତରେ ତୁମେ 6 ଦିନ ଅଛି, ତୁମେ ଆସିକି ରୋଗରୁ ତୁମେ ସୁସ୍ଥ ହୁଅ, ଆଉ ସପ୍ତମ ଦିନରେ ତୁମେ ରୋଗରୁ ସୁସ୍ଥ ହେବାକୁ ନାହିଁ, ଏହି ପ୍ରକାର କାର୍ଯ୍ୟ ଗୁଡ଼ିକ କରିବାକୁ ନାହିଁ ବୋଲିକି ଯେତେବେଳେ ସମାଜ ଗୃହର ଅଧ୍ୟକ୍ଷ କହୁଛନ୍ତି, ସାବତ କ'ଣ ପାଇଁ, ସେଟା ହିଁ ଯୀଶୁ ପଚାରିଛନ୍ତି। ସାବତରେ କ'ଣ ଲୋକମାନେ ଆସିକି ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରି ସୁସ୍ଥ ହେବା ପାଇଁ। ମୋତେ ସୁସ୍ଥ, ଗୋଟେ ରୋଗୀ କ'ଣ ପ୍ରାର୍ଥନା କରିବ? ସାବତ ଦିନରେ ସେ ମୋତେ ସୁସ୍ଥ କର ବୋଲିକି ସେ ପ୍ରାର୍ଥନା କରିବ। ତେଣୁକରି ସାବତ ଦିନର ଗୋଟିଏ ଲକ୍ଷ୍ୟ ହେଉଛି ଲୋକମାନେ ସୁସ୍ଥ ହେବା। ଏହା ହେଉଛି ଗୋଟେ ଲକ୍ଷ୍ୟ। ତାହା ସେ ଅଧ୍ୟକ୍ଷ ଭୁଲି ଯାଇଛି। ଆଉ ମାନେ ସେହିପରି ଏହି ଯୀଶୁ ଏହି ସମାଜ ଗୃହର ମଧ୍ୟ ଅଧ୍ୟକ୍ଷ ବୋଲିକି ଆମେ ଜାଣିବାର ଅଛି। ମାନେ ସେ ସବୁ ପରମେଶ୍ୱର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି ପରମେଶ୍ୱର, ସବୁଥିର ମାଲିକ ସେ। ତେଣୁକରି ଯୀଶୁଙ୍କୁ କେହି ସୁସ୍ଥ କରିବା ପାଇଁ ମନା କରିପାରିବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାବତର ଲକ୍ଷ୍ୟ କ'ଣ, ଏହି ବିଷୟରେ ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟର 27 ପଦରେ ଆମେ ଦେଖିପାରିବା। ଏଇଟା ମାନେ ଲେଖା ଅଛି, ମାର୍କ ଲିଖିତ ସୁସମାଚାର 2 ଅଧ୍ୟାୟର 27 ପଦରେ ଲେଖା ଅଛି, ବିଶ୍ରାମ ବାର ମନୁଷ୍ୟ ପାଇଁ ଆଉ ମନୁଷ୍ୟ ପାଇଁ ଉଦ୍ଦିଷ୍ଟ, ମନୁଷ୍ୟ ବିଶ୍ରାମ ବାର ପାଇଁ ନାହିଁ। ତେଣୁକରି ବିଶ୍ରାମ ବାରରେ ମନୁଷ୍ୟକୁ ମାନେ ସାହାଯ୍ୟ କରିବା ପାଇଁ ଆଉ ମନୁଷ୍ୟକୁ ଜୀବନ ଦେବା ପାଇଁ, ମନୁଷ୍ୟକୁ ମାରିଦେବା ପାଇଁ ନାହିଁ। ନହେଲେ ଜଣେ ସୁସ୍ଥ ହେବା ବେଳକୁ ତାହାକୁ ମନା କରିବା ପାଇଁ ନାହିଁ, ସୁସ୍ଥ ହେବା ପାଇଁ ଏକା ବିଶ୍ରାମ ଦିବସ ରଖାଯାଇଛି, ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରି ସୁସ୍ଥ ହେବା ପାଇଁ। ତାହା ହିଁ ଯୀଶୁ କଲେ। ତେଣୁକରି ଏଠି ଆମେ ଆଉ କିଛି ଭୁଲ, ଯୀଶୁ କିଛି ଭୁଲ କରୁଛନ୍ତି ବୋଲିକି ଆମେ କହିବାଟା ମାନେ ଠିକ୍ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ କ'ଣ ପାଇଁ ଆସିଲେ, ଏହା ମଧ୍ୟ ଆମେ ବୁଝିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ସେହି ଦିନ, ମାନେ ତା ସୋମବାର, ରବିବାର ଦିନ କଲେ ହେଇଥାନ୍ତା, ଏ ଶନିବାର ଦିନ ଘଟିଛି ଏଇଟା। ଆଉ ଯୀଶୁ କାହିଁକି ହଠାତ୍ ତାଙ୍କୁ ସୁସ୍ଥ କଲେ? କାରଣ ଯୀଶୁ ଈଶ୍ୱରଙ୍କର କରୁଣା ଦୟା ପ୍ରକାଶ କରିବା ପାଇଁ ଯୀଶୁ ଏହି ଜଗତକୁ ଆସିଲେ। ସେଥିପାଇଁ ଯୀଶୁଙ୍କର କିଛି ସମୟ ନାହିଁ, କେଉଁ ବାର ବି ନାହିଁ, କେତେବେଳେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା ପ୍ରକାଶ କରିବେ। ଏବଂ ଏହି ସାବତ ଦିନରେ ମଧ୍ୟ ଯୀଶୁ ତାହା ହିଁ କଲେ। ଯୀଶୁ ଈଶ୍ୱରଙ୍କର କରୁଣା ସେଇ ରୋଗୀ ପାଇଁ, ସେ କୁବ୍ଜା ସେ ନାରୀ ପାଇଁ ସେ ତାଙ୍କର ଈଶ୍ୱରଙ୍କର କରୁଣା ତାହା ପ୍ରକାଶ କଲେ। ଆଉ ସେ ମାନେ ସେଇ ନାରୀ ଯେ ରୋଗରେ ପୀଡ଼ିତ, ସେ ପ୍ରତ୍ୟେକ ଇସ୍ରାଏଲ ନାରୀମାନଙ୍କର ପ୍ରତିନିଧି ବୋଲିକି ଆମେ କହିବା। କାରଣ ଇସ୍ରାଏଲରେ ନାରୀମାନଙ୍କର କୌଣସି ସ୍ଥାନ ନଥିଲା, ସେମାନେ ସମସ୍ତେ ଗୋଟେ ପ୍ରକାର ବନ୍ଧନରେ ଥିଲେ, ଦାସତ୍ୱରେ ଥିଲେ। ତେଣୁକରି ଯୀଶୁ ମାନେ ଏହି ସ୍ୱାଧୀନତା ସେଇ ନାରୀକୁ ପ୍ରଦାନ କରି ଏହି କେବଳ ଗୋଟେ ଉଦାହରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖେଇଲେ ଯେ ଆମେ ସମସ୍ତଙ୍କୁ, ଆମର ମା ଭଉଣୀ ସମସ୍ତଙ୍କୁ ଆମେ ସ୍ୱାଧୀନତା ପ୍ରଦାନ କରିବାର ଅଛି ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ମାନେ ଆମେ ଦେଖିବା ଲୂକ ସୁସମାଚାର 4 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଯିଶାଇୟଙ୍କ ଗ୍ରନ୍ଥରୁ ଉଦ୍ଧାର କରିକି କହିଲେ, ମୁଁ ଏହି ଜଗତରେ ବନ୍ଦୀମାନଙ୍କୁ ମୁକ୍ତି ଦେବା ପାଇଁ ମୁଁ ଆସିଛି ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ। ଏବଂ ଯୀଶୁ ଏହି ନାରୀକୁ ଏ ରୋଗର ବନ୍ଧନରୁ ମୁକ୍ତି ଦେବାଟା ଆମେ ଦେଖିପାରିବା। ଯୀଶୁ ବିଭିନ୍ନ ବନ୍ଧନରେ ଥିବା ବ୍ୟକ୍ତିମାନଙ୍କୁ ସାମାଜିକ ଭାବରେ, ଧାର୍ମିକ ଭାବରେ, ସବୁ ଶାରୀରିକ ଭାବରେ ସବୁ ମୁକ୍ତି ଦେବା ପାଇଁ ଯୀଶୁ ଏହି ଜଗତକୁ ଆସିଲେ। ତାହା ହିଁ ଯୀଶୁ ଆଜି ଏହି ନାରୀଙ୍କୁ ସୁସ୍ଥ କରି ଯୀଶୁ କାର୍ଯ୍ୟରେ ପରିଣତ କରିବାଟା ଆମେ ଦେଖିପାରିବା। ଆଉ ଶାରୀରିକ ଭାବରେ ସେଇ ମାଙ୍କୁ ସେ ସ୍ୱାଧୀନତା ପ୍ରଦାନ କଲେ। ଆଉ ଯୀଶୁ ଆମ ସମସ୍ତଙ୍କୁ ସେଇ ପ୍ରକାର ମାନେ ସ୍ୱାଧୀନତା ପ୍ରଦାନ କରିବା ପାଇଁ ଯୀଶୁ ଏହି ଜଗତକୁ ଆସିଲେ। ଆଉ ସେଇ ପ୍ରକାର ମାନେ ଆମେ କେହି ବି କୌଣସି ବନ୍ଧନରେ ରହିବାକୁ ନାହିଁ, କାରଣ ଆମେ ସମସ୍ତେ ଈଶ୍ୱରଙ୍କର ପୁଅ ଝିଅ, ଈଶ୍ୱରଙ୍କର ସନ୍ତାନ ସନ୍ତତି ଆମେ। ତେଣୁକରି ସେଇ ଈଶ୍ୱରଙ୍କର ସନ୍ତାନ ସନ୍ତତିର ଗୌରବ ମହତ୍ଵ ଆମର ଜୀବନରେ ରହିବାର ଅଛି, ଆମର ଜୀବନରେ ଦୁଶିବାର ଅଛି। ତେଣୁକରି ଯୀଶୁ ସେହି ସମସ୍ତଙ୍କୁ ଯୀଶୁ ସେହି ପରମେଶ୍ୱର ମାନେ ପିତା ପରମେଶ୍ୱରଙ୍କର ସନ୍ତାନ ସନ୍ତତିମାନଙ୍କର ଗୌରବ ମହତ୍ଵ ପ୍ରଦାନ କରିବା ପାଇଁ ଯୀଶୁ ଏହି ଜଗତକୁ ଆସିଥିଲେ। ସେଥିପାଇଁ ଯୀଶୁଙ୍କର କୌଣସି ବାର ନାହିଁ, ସମୟ ନାହିଁ, ଆଉ ସ୍ଥାନ ବି ନାହିଁ। ଆଉ ତାହା ହିଁ ଯୀଶୁ କରୁଥିଲେ। ସ୍ନେହର ଭାଇ ଭଉଣୀମାନେ, ଆମେ ଦେଖିବା ଯାତ୍ରା ଗ୍ରନ୍ଥ 20 ଅଧ୍ୟାୟର 2 ପଦରେ ପ୍ରଭୁ ପରମେଶ୍ୱର କହୁଛନ୍ତି, ମୁଁ ତୁମମାନଙ୍କୁ ଇଜିପ୍ଟ ଦେଶରୁ, ମିଶର ଦେଶରୁ, ସର୍ବପ୍ରକାର ବନ୍ଧନରୁ ମୁକ୍ତ କରି ଆଣିଥିବା ଈଶ୍ୱର ମୁଁ, ଯାହାଦ୍ୱାରା ତୁମେ ଏହି ପୃଥିବୀରେ ସ୍ୱାଧୀନତା ଅନୁଭବ କରିବ। ତେଣୁକରି ଈଶ୍ୱରଙ୍କର ବିଶେଷ ଦାନ ହେଉଛି ସେଇ ସ୍ୱାଧୀନତା ଏବଂ ଈଶ୍ୱର ଆମ ସମସ୍ତଙ୍କୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ସେ ଚାହୁଁଛନ୍ତି। ଆଉ ଲେବୀୟ ଗ୍ରନ୍ଥରେ ମଧ୍ୟ ଆମେ 24 ଅଧ୍ୟାୟ 13 ପଦରେ ଏହା ହିଁ ଆମେ ଦେଖିପାରିବା। ଆଉ ଈଶ୍ୱରଙ୍କର ଆଗରେ ଆମେ ସମସ୍ତେ, ଈଶ୍ୱରଙ୍କର ଦୃଷ୍ଟିରେ ଆମେ ପ୍ରତ୍ୟେକ ମୂଲ୍ୟବାନ, ଆଉ ଯାହାକି ଆମେ ଯିଶାଇୟଙ୍କ ଗ୍ରନ୍ଥ 43:4ରେ ଆମେ ଦେଖିପାରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ସ୍ୱାଧୀନତା, ସେ ପ୍ରତ୍ୟେକ ମନୁଷ୍ୟ ସ୍ୱାଧୀନତା ଅନୁଭବ କରନ୍ତୁ, ଏହା ଈଶ୍ୱରଙ୍କର ଆମ ପାଇଁ ଈଶ୍ୱରଙ୍କର ଇଚ୍ଛା। ତେଣୁକରି ହିଁ ସେ ନାରୀଙ୍କୁ ଗୋଟିଏ ସିମ୍ବଲିକ ଭାବରେ ଚିହ୍ନ ସ୍ୱରୂପ ସେ ସ୍ୱାଧୀନତା ସେ ପ୍ରଦାନ କଲେ। ତେଣୁ ପ୍ରିୟ ସେହିପରି ମା ମାନଙ୍କୁ ଆମେ ମାନେ ବିଶେଷ କରି ସ୍ୱାଧୀନତା ପ୍ରଦାନ କରିବାର ଅଛି। ଆଉ ସେମାନଙ୍କୁ ସମାଜରେ ଯେଉଁ ସ୍ଥାନ ଆମେ ଯାହା ସେମାନଙ୍କର ଦେବା କଥା, ଈଶ୍ୱରଙ୍କର ଝିଅ ହିସାବରେ, ଈଶ୍ୱରଙ୍କର ସୃଷ୍ଟି ହିସାବରେ, ଈଶ୍ୱରଙ୍କର ସନ୍ତତି ହିସାବରେ ତାହା ଆମେ ସେମାନଙ୍କୁ ପ୍ରଦାନ କରିବାର ଅଛି। ତେଣୁକରି ଆମ ଦ୍ୱାରା କୌଣସି ବ୍ୟକ୍ତି ମାନେ ଦାସତ୍ୱ ଅନୁଭବ କରିବାକୁ ନାହିଁ। କୌଣସି ଆମେ କାହାକୁ ବନ୍ଧନରେ ରଖିବାକୁ ନାହିଁ। ଆମେ ଆମର ସ୍ତ୍ରୀ ହେଉ, ଆମର ଝିଅ ହେଉ, କିଏ ବି ହେଉ, ଆମର ବୟସ୍କ ମା ବାପା ହୁଅନ୍ତୁ, ସମସ୍ତଙ୍କୁ ଆମେ ସ୍ୱାଧୀନତା ପ୍ରଦାନ କରିବା ପାଇଁ ଆମେ ଚେଷ୍ଟା କରିବା। ଆମ ଦ୍ୱାରା କାହାକୁ ବାନ୍ଧିକି ରଖିବା ମାନେ ତାହା ଠିକ୍ ନୁହେଁ। ଆମେ କାହାକୁ ସ୍ୱାଧୀନତା ନ ଦେଇକି ରଖିବା ତାହା ଠିକ୍ ନାହିଁ। ସେଇ ପ୍ରକାର କୌଣସି ବ୍ୟବହାର ମୋର ଅଛି କି ନାହିଁ, ତାହାକୁ ଆମେ ଏହି ଅବସରରେ ଆମେ ଧ୍ୟାନ କରି ଦେଖିବା ଉଚିତ। କେତେକ ଲୋକମାନେ ଅଛନ୍ତି ଆଉ ସେମାନଙ୍କର କେତେକ ସ୍ୱାମୀମାନେ ଅଛନ୍ତି, ସେମାନଙ୍କର ସ୍ତ୍ରୀକୁ ପୁରାପୁରି ସେମାନେ ବାନ୍ଧିକି ରଖୁଛନ୍ତି, ବନ୍ଧନରେ ରଖୁଛନ୍ତି। ସେ ତାର କିଛି ମାନେ ସ୍ୱାଧୀନତା ନାହିଁ, ଗୋଟେ କଥା କହିବା ପାଇଁ ମଧ୍ୟ ସ୍ୱାଧୀନତା ନାହିଁ, ଆଉ ସେ ଘରରୁ ବାହାରି ପାରିବା ନାହିଁ। ଏମିତି ଭିନ୍ନ ଭିନ୍ନ ତାଙ୍କର କିଛି ନିଷ୍ପତ୍ତିରେ ତାର କିଛି ସ୍ଥାନ ନାହିଁ, କିଛି ଭୂମିକା ନାହିଁ। ଏମିତି ସବୁ ମାନେ ସେ ଗୋଟେ ବନ୍ଧନରେ ଥିବା ଅବସ୍ଥା ଏସବୁ ଆମର ପରିବାରରେ, ସମାଜରେ ଚାଲିଛି କି ନାହିଁ, ଏସବୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିବା। ତାହା ହିଁ ପ୍ରଭୁ ଆମ ସମସ୍ତଙ୍କୁ ମାନେ ଆମମାନଙ୍କୁ ପ୍ରଭୁ କହୁଛନ୍ତି। ଆଉ ଅନ୍ୟମାନଙ୍କୁ ଆମେ ସମସ୍ତଙ୍କୁ, ବିଶେଷ କରି ନାରୀମାନଙ୍କୁ ସେମାନଙ୍କର ଯେଉଁ ଗୌରବ ମହତ୍ଵ ଅଛି, ତାହା ଆମେ ପ୍ରଦାନ କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ଏହି ବାକ୍ୟ ଦ୍ୱାରା ତୁମେ ଆମ୍ଭମାନଙ୍କୁ କଥା କହିଅଛ। ହେ ପ୍ରଭୁ, ସମସ୍ତଙ୍କୁ ସ୍ୱାଧୀନତା ଦେବା ପାଇଁ, ସମସ୍ତଙ୍କୁ ଦୟା କରୁଣା ଦେଖାଇବା ପାଇଁ ତୁମେ ଏହି ଜଗତକୁ ତୁମର ପୁତ୍ରଙ୍କୁ ପଠାଇଦେଲ ପ୍ରଭୁ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆଜିର ଏହି ବାକ୍ୟ ଦ୍ୱାରା ସମସ୍ତଙ୍କୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ହେ ପ୍ରଭୁ, ଆମ ସମସ୍ତଙ୍କୁ ସର୍ବପ୍ରକାର ରୋଗ ବିମାରରୁ ଏବଂ ସର୍ବପ୍ରକାର ବନ୍ଧନରୁ, ପୈଶାଚିକ ବନ୍ଧନରୁ, ପାପର ବନ୍ଧନରୁ, ମରଣର ବନ୍ଧନରୁ ଆମ୍ଭମାନଙ୍କୁ ତୁମେ ରକ୍ଷା କର ପ୍ରଭୁ। ଏବଂ ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ଦିଅ। ଏସବୁ ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ।